15 ଦିନ ଧରି ତିନୋଟି ଗ୍ରାମର ଅଧିବାସୀଙ୍କୁ ମିଳୁନି ପାନୀୟ ଜଳ। ତେଣୁ ଏହାର ପ୍ରତିକାର କରି ଆଜି ଉତ୍ତ୍ୟକ୍ତ ମହିଳାମାନେ ରୋଷେଇ ଘର ଛାଡ଼ି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଏ ଦୃଶ୍ୟ ବୌଦ୍ଧ ଜିଲ୍ଲା ସଦର ବ୍ଲକ ମୁଷୁଣୀ ପଞ୍ଚାୟତରେ ପାନୀୟ ଜଳର ଉତ୍କଟ ଅଭାବ ପରିଲକ୍ଷିତ ହୋଇଛି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ମୁସୁଣ୍ଡି ପଞ୍ଚାୟତ ସଦର ଗ୍ରାମ ସମେତ ଭାଲିଆପଦର ଓ ସରଣ୍ଡା ଗ୍ରାମ ସମେତ ଅନ୍ୟ କିଛି ଗ୍ରାମରେ ଆଜକୁ 15 ଦିନରୁ ଉର୍ଦ୍ଧ୍ୱ ସମୟ ହେଲା ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସେପଟେ ମେଗା ପାନୀୟ ଜଳ ଯୋଗାଣ ପାଇଁ ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ପରିବାରର ଘର ସମ୍ମୁଖରେ ପାଇପ୍ ବିଛାଇ ଷ୍ଟାଣ୍ଡ ପୋଷ୍ଟ କରାଯାଇଥିଲେ ମଧ୍ୟ ପାଣି ମୁନ୍ଦାଇ ପିଇବାକୁ ମିଳୁନାହିଁ। ଶେଷରେ ଆଜି ଏହି ତିନୋଟି ଗ୍ରାମର ଉତ୍ତ୍ୟକ୍ତ ମହିଳାମାନେ ରୋଷେଇ ଘର ଛାଡ଼ି ମୁଷୁଣୀ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ 57 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ଖବର ପାଇ ବୌଦ୍ଧ ଆଦର୍ଶ ଥାନାର ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଜାତୀୟ ରାଜପଥ ଅବରୋଧ କରିଥିବା ଉତ୍ତ୍ୟକ୍ତ ମହିଳାମାନଙ୍କ ସହିତ ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।